Hello friend, good morning, ଜୟ Jagannath. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ next blog ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ Jagannath ସାଙ୍ଗମାନେ। ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ଆପଣ like, share, subscribe ନ କରିଛନ୍ତି, ସର୍ବେ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ like, share, comment କରିଦିଅନ୍ତୁ। ତା ସହିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ continue କରନ୍ତୁ। ଆପଣଙ୍କୁ କହିଥିଲି next ବ୍ଲଗ୍ରେ ମୋ video ଆପଣମାନେ continue କଲେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ share କରୁଛି। ହଁ ସାଙ୍ଗମାନେ, ଆଜି କେତେ ଗୁଡ଼ିଏ ଫୁଲ ଗଛ ମୁଁ ଛାତ ଉପରେ ଲଗାଇଛି। କି କି ଫୁଲ, ମାନେ କି କି ପ୍ରକାର ଫୁଲ କିପରି ଭାବେ ଫୁଟିଛି, ଆପଣଙ୍କ ସହିତ ମୁଁ ସବୁ share କରିବି। ତା ସହିତ କମ୍ ଯଦି ମାନେ କମ୍ କ୍ଷୀରର କିପରି ଚା କରିପାରିବେ, ମାନେ half cup କ୍ଷୀର ଅଛି, ଆପଣ 2 cup କରିବେ, ଘରକୁ କୁଣିଆ ଆସିଛନ୍ତି, କିପରି କରିବେ ଆପଣଙ୍କ ମୁଁ କରିକି ତିଆରି କରିକି ଦେଖାଇଦେବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ continue କରନ୍ତୁ। Continue କଲେ ନିଶ୍ଚିତ ଆପଣ ଜାଣିପାରିବେ। ଜୟ Jagannath.
ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ କପ୍ରେ ପାଣି ଦେଇଦେଲି। ତାପରେ ଏଠି ଦେଖନ୍ତୁ, half କ୍ଷୀର ନେଇଗଲି ଚା କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତା ସହିତ gas ଲଗେଇ ମୁଁ ବର୍ତ୍ତମାନ ପାଇଁ ଚା କରିବା ପାଇଁ ready ହୋଇଗଲି। ପରେ ପରେ କ'ଣ କରୁଛି ଆପଣ ନିହାତି ଦେଖନ୍ତୁ। ବର୍ତ୍ତମାନ ପାଇଁ ଗୋଟେ cup ପାଣିରେ ମୁଁ ଚା ପତି ତା ସହିତ add କରିଦେଲି। କ୍ଷୀର ଚାରେ 2 cup ଯେଉଁ ମାତ୍ରାରେ ହେବ, ସେଇ ମାତ୍ରାରେ ମୁଁ ପତି ଏଠି ନେଇଗଲି। ନେଇଗଲା ପରେ ତା ସହିତ test ପାଇଁ ଅଳ୍ପ ଟିକିଏ ଅଦା ବି add କରିଦେଲି। ବର୍ତ୍ତମାନ ଅଦାଟା ଛେଚିକି ଆପଣ ଦେଖିପାରୁଥିବେ। ଛେଚିକରି ଆପଣ ମାନେ ଅଦାଟା ଚା ସହିତ ମୁଁ ଚା ସହିତ add କରିଦେଲି। ଚାଟା ଏଠି ହେଇ ଆସିଲାଣି, ସମ୍ପୂର୍ଣ୍ଣ ହେଇ ଆସିଲାଣି। ତାପରେ ଚିନି ଆବଶ୍ୟକ ଅନୁସାରେ ଆପଣମାନେ ଦେଇପାରିବେ। ତାପରେ sugar ଲୋକଙ୍କର ବି ଥିଲେ sugar free ନଦେଲେ ବି ଚିନି ବି ଚଳିବ। ଆପଣଙ୍କ ଇଚ୍ଛା ଅନୁସାରେ ଚିନି add କରିପାରିବେ। ବର୍ତ୍ତମାନ ଚା ଏଠି ପୁରା ଲାଲ ଲାଲ ହୋଇଗଲାଣି, ପୁରା ready ହୋଇଯାଇଛି। ତାପରେ ମୁଁ କ'ଣ କରୁଛି, ଆପଣମାନେ ନିହାତି ଦେଖନ୍ତୁ, ଜମା ବନ୍ଦ କରିବେନି। ବନ୍ଦ କଲା ମାନେ ଆପଣ ଜମା ବି ଜାଣିପାରିବେନି, କିଛି ବି ଜାଣିପାରିବେନି। ଏଠି half cup କ୍ଷୀର ବି ରଖିଥିଲି। ଦେଖନ୍ତୁ, half cup କ୍ଷୀରରେ ଚା ମୁଁ ମିଶାଇଦେଲି, ମାନେ add କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାଟି ଏଠି ତିଆରି ହୋଇସାରିଛି। ଆପଣ ଏହିପରି କମ୍ କ୍ଷୀରରେ ଚା କରିପାରିବେ କିପରି, ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ଚା ଏଠି test କଲି। ଚା test କଲା ପରେ କେତେ ସୁନ୍ଦର ଲାଗିଲା। ମୁଁ ଆପଣଙ୍କୁ ଗୋଟିଏ cup ଦେଖେଇଦେଲି। ବର୍ତ୍ତମାନ ପୁଣି ନୂଆ କପ୍ରେ ଚା ପିଉଛି ଆଜି ପ୍ରଥମ କରି। ଏ କପ୍ଟି କେଉଁଠୁ ଆସିଥିଲା, ଆପଣଙ୍କୁ ତ ନିହାତି next ବ୍ଲଗ୍ରେ ଜଣାଇଥିଲି। ମୁଁ ମୁନି ଯାତ୍ରାକୁ ଆଣିଥିଲି। ଦେଖନ୍ତୁ, ସୁନ୍ଦର cup ବି ହୋଇଛି। ମୋତେ ଏତେ ସୁନ୍ଦର କପ୍ରେ ଲୋଭ ହେଲା ଯେ ମୁଁ କିଣିକି ବର୍ତ୍ତମାନ ପାଇଁ ସେଇଦିନ ଚା ପିଇନଥିଲି। ଆଜି ବର୍ତ୍ତମାନ ପାଇଁ ଚା କମ୍ କ୍ଷୀରରେ ଚା କିପରି ତିଆରି କରିବା, ସେଇ ଚାଟି ମୁଁ ତିଆରି କରି। ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment ଦେବାକୁ ଜମାରୁ ଭୁଲିବେନି। Next ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିଶ୍ଚିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, good bye, ନମସ୍କାର, ଜୟ Jagannath ସାଙ୍ଗମାନେ।